ତିନି ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ଜେରା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରଳାଖେମୁଣ୍ଡି ଥାନାର ଏକ ସ୍ୱତନ୍ତ୍ର କୋଠରୀରେ ଆରମ୍ଭ ହୋଇଛି ଜେରା। ରୋଷେଇଆ ଏବଂ ଆଉ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଜେରା ଜାରି ରହିଛି। ତିନି ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଜେରା କରୁଛି। ଅଧିକ ସୂଚନା ପାଇଁ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜେରା କରାଯାଉଛି ବର୍ତ୍ତମାନ ତିନି ଜଣଙ୍କୁ।
ନିଶ୍ଚୟ ଭାବେ ସନିତା, ଯଦି କହିବା ତାହେଲେ ବଡ ଡେଭଲପମେଣ୍ଟ ରହୁଛି। ଆଜି ତୃତୀୟ ଦିନରେ ଯୋଉ କ୍ରାଇମବ୍ରାଞ୍ଚ ଏହି ମାମଲା ନେବା ପରେ ତିନି ଜଣଙ୍କୁ ଜେରା କରୁଛି। ପାରଳାଖେମୁଣ୍ଡିର ଏକ ଯୋଉ ଥାନା ରହିଛି, ଥାନାର ଏକ ସ୍ୱତନ୍ତ୍ର କୋଠରୀରେ ମନ୍ମଥ କୁମ୍ଭ ଯୋଉ ରୋଷେଇଆ ରହିଛନ୍ତି ତାଙ୍କୁ, ଗୌରୀ ରଥ ଯିଏକି ଏସିଏଫ ରହିଛନ୍ତି, ଆଉ ଜଣେ ଏସିଏଫ ରହିଛନ୍ତି କେଭି ଭାସ୍କର ରାଓ, ଏ ତିନି ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ଏବଂ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଜେରା ମଧ୍ୟ କରୁଛି। ପ୍ରାୟ ବର୍ତ୍ତମାନ ଜେରା ଆରମ୍ଭ ହୋଇ 10ରୁ 15 ମିନିଟ ହେଲାଣି। ଏଇ ଜେରା ପ୍ରକ୍ରିୟା ଆଗକୁ ମଧ୍ୟ ଅଧିକ ସମୟ ଜାରି ରହିବ, ଯାହା ସୂଚନା ରହିଛି ସନିତା।
ନିହାତି ଭାବରେ ସନ୍ତୋଷ, ଯେମିତି ଆପଣ କହୁଛନ୍ତି ରୋଷେଇଆଙ୍କୁ ପଚରାଉଚରା କରାଯାଉଛି, ଏହା ସହିତ ଆଉ ଦୁଇ ଏସିଏଫ କୁ ମଧ୍ୟ ପଚରାଉଚରା କରାଯାଉଛି।
ନିଶ୍ଚୟ ଭାବେ ସୁନିତା, ଯଦି କହିବା ରୋଷେଇଆର ଯୋଉ ରୋଲ ରହିଥିଲା, ଯେମିତିକି ଅଭିଯୋଗ ଆସିଥିଲା ସୌମ୍ୟରଞ୍ଜନଙ୍କର ବାପା ଯେମିତି ଅଭିଯୋଗ ଆଣିଥିଲେ ଅଭିରାମ ମହାପାତ୍ର କି ରୋଷେଇଆ ଏବଂ ବିଦ୍ୟାଭାରତୀ ପଣ୍ଡା ଏବଂ ଡିଏଫଓ ଏ ତିନି ଜଣ ମିଶି ଜାଳି ଦେଇଥିବା ଅଭିଯୋଗ ଆଣିଥିଲେ, ସେଥିପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ପ୍ରଥମେ ପୋଲିସ ମଧ୍ୟ ତାଙ୍କୁ ଜେରା କରିଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି। ଆଉ ଯଦି କହିବା ଗୌରୀ ରଥ, ଯିଏ ଗୌରୀ ରଥ ଏସିଏଫ ରହିଛନ୍ତି, ଯୋଉଦିନ ଘଟଣା ଘଟିଥିଲା ସେ ଉପସ୍ଥିତ ରହିଥିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତ ତାଙ୍କୁ ସେ ବିଷୟରେ ଜେରା କରାଯାଉଛି। ତା ସହିତ ଯଦି କହିବା ଯୋଉ ଭାସ୍କର ରାଓ ରହିଛନ୍ତି ଏସିଏଫ, ସିଏ ଯେହେତୁ ଯୋଉ କ୍ୱାର୍ଟର ରହିଥିଲା ସୌମ୍ୟରଞ୍ଜନ ମହାପାତ୍ରଙ୍କର ସରକାରୀ ବାସଭବନ ରହିଥିଲା, ତା ସମ୍ମୁଖରେ ହିଁ ତାଙ୍କର କ୍ୱାର୍ଟର ରହିଥିଲା ଏବଂ ଘଟଣା ଘଟିବା ଦିନ ତାଙ୍କ ପାଖରେ ହିଁ ରୋଷେଇଆ ଥିଲେ ଏବଂ ରୋଷେଇଆ ଚିତ୍କାର ଶୁଣି ଯେତେବେଳେ ପହଞ୍ଚିଥିଲେ ସୌମ୍ୟରଞ୍ଜନଙ୍କ କ୍ୱାର୍ଟରରେ, ତେଣୁ ସେ ଅନୁସାରେ ତାଙ୍କୁ ପରିସରଭୁକ୍ତ କରାଯାଇଛି ସନିତା।
ନିହାତି ସନ୍ତୋଷ, ଘଟଣାକୁ ଯେଭଳି ଭାବରେ ଦୀର୍ଘ ଦିନ ବିତିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ କହିପାରିବା ରହସ୍ୟର ଉଦ୍ଘାଟନ ଗଜପତି ପୋଲିସ କରିପାରିଲା ନାହିଁ। ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆରମ୍ଭ କରିଛି, ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, ତିନି ଜଣଙ୍କୁ ପଚରାଉଚରା କରାଯାଉଛି, ତ ଘଟଣା ଉପରୁ ରହସ୍ୟ ହଟିବ ସେ ଆଶା କରାଯାଇପାରେ?
ନିଶ୍ଚୟ ଭାବେ ଦେଖନ୍ତୁ, ବିଭିନ୍ନ ତଦନ୍ତକାରୀ ଏଜେନ୍ସିର ଭିନ୍ନ ଭିନ୍ନ ଥାଏ କାମର ଯାହାକି ତରିକା। ତେବେ ନିଶ୍ଚିତ ଭାବେ ଯେମିତିକି ପ୍ରଥମ ଦିନରୁ ହିଁ ଏ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ଏଗ୍ରେସିଭଲି ଏ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା, ଆଉ ଘଟଣାସ୍ଥଳରେ ଯୋଉ ପହଞ୍ଚି 6 ଜଣ ଫରେନ୍ସିକ ଲ୍ୟାବର ଯୋଉ ବଛା ବଛା ବିଶେଷଜ୍ଞଙ୍କୁ ନେଇ ସେଠୁ ସାମ୍ପଲ କଲେକ୍ସନ କରିଥିଲା, ତ ନିଶ୍ଚୟ ଭାବେ ଆମେ ଆଶା ରଖିବା ଏହି ତଦନ୍ତ ସ୍ୱଚ୍ଛ ତଦନ୍ତ ହେବ ଏବଂ ନିଶ୍ଚୟ ଭାବେ ସୌମ୍ୟରଞ୍ଜନଙ୍କ ପରିବାର ବର୍ଗ ନ୍ୟାୟ ପାଇପାରିବେ ଏବଂ ସୌମ୍ୟରଞ୍ଜନଙ୍କୁ କଣ କରାଯାଇଛି, ହତ୍ୟା କରାଯାଇଛି ନା ଆତ୍ମହତ୍ୟା ନା ଦୁର୍ଘଟଣା, ଏଇ ଯୋଉ ରହସ୍ୟ ରହିଛି ତା ଉପରୁ ପର୍ଦ୍ଦା ହଟାଇ ପାରିବ ଯାହାକି କ୍ରାଇମବ୍ରାଞ୍ଚ। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ। ଆମ ଗଜପତି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ପାରଳାଖେମୁଣ୍ଡି ଥାନାର ଏକ ସ୍ୱତନ୍ତ୍ର କୋଠରୀରେ ତିନି ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରୁଛି। ରୋଷେଇଆ ଏବଂ ଦୁଇ ଜଣ ଏସିଏଫ୍କୁ ପଚରାଉଚରା କରାଯାଉଛି।